ପାକିସ୍ତାନ କୋର୍ଟ ବିରୋଧରେ ବିଦ୍ରୋହ। ପାକିସ୍ତାନରେ ବର୍ତ୍ତମାନ ବିଦ୍ରୋହ ଦେଖାଦେଇଛି। ପୁଣି ଥରେ ଇମ୍ରାନଙ୍କୁ ଖଲାସ ମାମଲାରେ ପାକିସ୍ତାନରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଉଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଏହି ପ୍ରଦର୍ଶନ ଚାଲିଛି ଏବଂ ସୁପ୍ରିମକୋର୍ଟର ରେଡ୍ ଜୋନ୍ରେ ଧସେଇ ପଶିଛନ୍ତି ହଜାର ହଜାର ପିଡିଏମ୍ କର୍ମୀ ଏବଂ 144 ଧାରାର ଉଲ୍ଲଂଘନ, ଇମ୍ରାନ ଖାନଙ୍କ ବିରୋଧରେ ଶକ୍ତି ପ୍ରଦର୍ଶନ। ଆଜି ଲାହୋର ହାଇକୋର୍ଟରେ ହାଜର ହେବାକୁ ଯାଉଛନ୍ତି ଇମ୍ରାନ ଖାନ ଏବଂ ପୂର୍ବରୁ ଇମ୍ରାନଙ୍କ ଗିରଫଦାରୀକୁ ରଦ୍ଦ କରିବା ସହିତ ମୁକ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିରୋଧ କରି ଏଭଳି ବଡ଼ ଧରଣର ବିରୋଧ ପ୍ରଦର୍ଶନ କରିଛନ୍ତି ପିଡିଏମ୍ ଏବଂ ଜେୟୁଆଇଏଫ୍ କର୍ମୀ। ଗତ ମଙ୍ଗଳବାର ଅଲକାଦିର ଟ୍ରଷ୍ଟ ମାମଲାରେ ଇମ୍ରାନଙ୍କୁ ଇସଲାମାବାଦ କୋର୍ଟ ପରିସରରୁ ଗିରଫ କରାଯାଇଥିଲା। ଏହାପରେ ଇମ୍ରାନଙ୍କ ସମର୍ଥକ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ପୋଡ଼ାଜଳା କରିଥିଲେ। ସେପଟେ ଲାହୋର ହାଇକୋର୍ଟରୁ ଇମ୍ରାନଙ୍କ ପତ୍ନୀଙ୍କୁ ଆଶ୍ୱସ୍ତି ମିଳିଛି। ଅଲ କାଦିର ଟ୍ରଷ୍ଟ ମାମଲାରେ ଇମ୍ରାନଙ୍କ ପତ୍ନୀ ବୁସରାଙ୍କୁ ଜାମିନ ମିଳିଛି ଏବଂ ଇମ୍ରାନ ଖାନଙ୍କ ପତ୍ନୀ ବୁସରା ବିବିଙ୍କୁ ମେ 23 ପର୍ଯ୍ୟନ୍ତ ଏହି ଜାମିନ ମିଳିଛି। ତ ପୁଣି ଥରେ କହି ରଖୁଛୁ, ଇସଲାମାବାଦରେ ବର୍ତ୍ତମାନ ବିଦ୍ରୋହ ଦେଖାଦେଇଛି। ପାକିସ୍ତାନରେ ବର୍ତ୍ତମାନ ଇମ୍ରାନ ଖାନଙ୍କର ବିରୋଧୀ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତାରେ ମଧ୍ୟ ରେଡ୍ ଜୋନ୍ରେ ମଧ୍ୟ ପ୍ରବେଶ କରିଛନ୍ତି। 144 ଧାରାରେ ବର୍ତ୍ତମାନ ସତ୍ତ୍ୱେ ଏହାକୁ ମାନି ନାହାନ୍ତି ଲୋକେ ଏବଂ ଇମ୍ରାନଙ୍କୁ ଖଲାସ ମାମଲାରେ ପାକିସ୍ତାନରେ ବିରୋଧ ପ୍ରଦର୍ଶନ ଅଧିକ ତେଜିବାରେ ଲାଗିଛି। ଏହା ସହିତ ସୁପ୍ରିମକୋର୍ଟ ନିଷ୍ପତ୍ତି ବିରୋଧରେ ଲୋକେ ପ୍ରଦର୍ଶନ କରିଛନ୍ତି। ସୁପ୍ରିମକୋର୍ଟର ରେଡ୍ ଜୋନ୍ରେ ପଶିଛନ୍ତି ହଜାର ହଜାର ପିଡିଏଫ୍ କର୍ମୀ, ପିଡିଏମ୍ କର୍ମୀ ଏବଂ ଧସେଇ ପଶିଛନ୍ତି, 144 ଧାରାର ଉଲ୍ଲଂଘନ କରିଛନ୍ତି ସମସ୍ତେ। ଇମ୍ରାନ ଖାନଙ୍କ ବିରୋଧରେ ଏହି ଶକ୍ତି ପ୍ରଦର୍ଶନ କରାଯାଇଛି ଏବଂ ଆଜି ଲାହୋର ହାଇକୋର୍ଟରେ ଇମ୍ରାନ ଖାନ ହାଜର ହେବେ, ଶୁଣାଣି ରହିଛି। ତେବେ ପୂର୍ବରୁ ଇମ୍ରାନଙ୍କ ଗିରଫଦାରୀକୁ ରଦ୍ଦ କରିବା ପାଇଁ, ଏହା ସହିତ ମୁକ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିରୋଧ କରି ଏଭଳି ବଡ଼ ଧରଣର ବିରୋଧ ପ୍ରଦର୍ଶନ କରିଛନ୍ତି ପିଡିଏମ୍ ଏବଂ ଜେୟୁଆଇଏଫ୍ କର୍ମୀମାନେ। ଗତ ମଙ୍ଗଳବାର ଅଲକାଦିର ଟ୍ରଷ୍ଟ ମାମଲାରେ ଇମ୍ରାନଙ୍କୁ ଇସଲାମାବାଦ କୋର୍ଟ ପରିସରରୁ ଗିରଫ କରାଯାଇଥିଲା ଏବଂ ଏହାପରେ ସମର୍ଥକମାନେ ରାସ୍ତାକୁ ଓହ୍ଲାଇଥିଲେ ଏବଂ ସମର୍ଥକମାନେ ବିଭିନ୍ନ ସ୍ଥାନରେ ପୋଡ଼ା ଜଳା କରିଥିଲେ, ଭଙ୍ଗାରୁଜା କରିଥିଲେ। ଦେଶ ସାରା ଅଶାନ୍ତିକର ପରିବେଶ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ୟାଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଏହା ସହିତ ମାମଲାକୁ ରଦ୍ଦ କରିବାକୁ ନିଷ୍ପତ୍ତି ଦେଇଛନ୍ତି, ବର୍ତ୍ତମାନ ବିଦ୍ରୋହୀ ରାସ୍ତାକୁ ଓହ୍ଲାଇଛନ୍ତି। କୋର୍ଟଙ୍କର ନିର୍ଦ୍ଦେଶକୁ ପ୍ରତିବାଦ କରି ବିଦ୍ରୋହୀ ରାସ୍ତାରେ ଆଜି ଠିଆ ହୋଇଛନ୍ତି। ଆପଣ ଦେଖୁଛନ୍ତି, ଗେଟ୍ ଉପରେ ଚଢ଼ି ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛନ୍ତି ପିଡିଏମ୍ ସମର୍ଥକମାନେ।